ରନ୍ କେତେ କ'ଣ ହେଲାଣି ବା? 104ରେ 2ଟା। ଦେଖ, ବିରାଟ କୋହଲି ନାଚିଲାଣି।
ଯାହା ହଉ, ଭାଇ ନାଚିଲା ମାନେ ମ୍ୟାଚ୍ ମଜା ଅଲଗା ଆସିଗଲା।
Hi friends, welcome back to my channel. ମୁଁ ରଞ୍ଜିତ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ସମୟ ହେଇଛି ସକାଳ 10ଟା। ତ ମୁଁ କମ୍ପ୍ୟୁଟର ଯାଇଥିଲି, ହାପି ମୋତେ ଅଟକେଇ ଦେଲା। ତା ଚ୍ୟାନେଲଟା କ'ଣ ସେଟିଂ ଫେଟିଂ ଚେଞ୍ଜ କରିବାର ଥିଲା, ତ ଚ୍ୟାନେଲ୍ ଟିକେ ସେଟିଂ ଚେଞ୍ଜ କଲୁ। ତ ଏଇଠି ବସିଛୁ, ତ ଦେଖିବା କୁଆଡ଼େ ଯିବା। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। କ'ଣ ଗଞ୍ଜି ଫଞ୍ଜି ପିନ୍ଧି ବଇଛୁ, କ'ଣ ଖବର?
ଏ ଯୋଉ ଖରା ହଉଛି ଭାଇ, ଏ ଖରା ତ କାଲି ଆମ ଗାଁ ପାଖରେ ତଳ ଗାଁ ଜାଣିଛୁ, ତଳ ଗାଁରେ ଗୋଟେ ଲୋକ ଘାସ କାଟୁଥିଲା, ବିଲକୁ ଯାଇଥିଲା, ତାର ଏ ଖରାରେ ସନଷ୍ଟ୍ରୋକ ହେଲା, ତାପରେ ସେ ଡେଥ୍ ହେଇଗଲା। ତାପରେ ଖରା ହଉଛି, ଗରମ ଟିକେ ଗଞ୍ଜି କୁମ୍ଭୀର କାଲି ଏଇ ଆମ ଗାଁ ପାଖ ଆଇତପୁର, ସେଇଠି କାଲି ଗୋଟେ କୁମ୍ଭୀର ବାହାରିଛି।
କୁମ୍ଭୀର ବାହାରିଛି ଜାଣିଛୁ? ଗାଈ କାଳେ ନେଇଯାଇଛି ଟାଣି।
ଗାଈକି ନେଇନି, ସେ ଗୋଟେ ଲୋକ ନଈକି ଯାଇଥିଲା ଗାଧୋଇବା ପାଇଁ, ସେମାନେ 4 ଫୁଟ ଡିଷ୍ଟାନ୍ସରେ କୁମ୍ଭୀର ଦେଖାହେଲା। ଯାହା ଅଳ୍ପ ବର୍ତ୍ତିଗଲା। ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବି ମୁଁ ଜଣାଉଛି, ନଈ ପାଖାପାଖି ଯୋଉମାନେ ନଈ ଉପରେ ନଈକି ଏବେ କେହି ଯାଆନ୍ତୁନି।
ନଈକି ଏବେ କିଏ ଯାଆନ୍ତୁନି ଏବେ।
ଯଦି ବି ଯାଉଛନ୍ତି, ସାଙ୍ଗରେ କାହାକୁ ଡାକି ନେଇ ଯାଆନ୍ତୁ, ଆଉ ପାଣି ଭିତରୁ ଅଧିକ ଯାଆନ୍ତୁନି। ଆଉ ଗାଧା ଗାଧି ପାଇଁ ଘରେ ଗାଧାନ୍ତୁ। ଯଦି କିଛି ଇମର୍ଜେନ୍ସି କାମ, ତାହେଲେ ନଈକି ଯାଆନ୍ତୁ।
ମାନେ ଦେଖି ଯାଇକି ଟିକେ ରହିବେ। ଆଉ କୁମ୍ଭୀର ଏବେ ପୁରା ଆତଙ୍କ କରୁଛି କେନ୍ଦ୍ରାପଡ଼ାରେ।
ଟୋଟାଲ ଏବେ ଭାଇରାଲ।
ଫ୍ରେଣ୍ଡସ୍, ଏବେ ଆସିକି ହେଇଛି 4:30। ତ ସେତେବେଳେ ଖରା ଜୋର ହେଲା, ମୁଁ ଆଉ ରହିଲିନି, ପଳେଇ ଆସିଲି ଘରକୁ। ତ ଏବେ ରେଷ୍ଟ ଟିକେ ନେଇକି ଏବେ ଯାଉଛି ପୁଣି ବାହାରିକି। ହାପି ଭାଇ ବି ଫୋନ୍ କରିଥିଲା, ସେ ଦୋକାନରେ ବସିଛି। ତ ମୁଁ ଏବେ ହାପି ଭାଇ ପାଖକୁ ଯାଉଛି। ଫାଇନାଲ୍ ଆସି ପହଞ୍ଚିଗଲି ଆମ ହାପି ଭାଇ ଦୋକାନରେ। ହାପି ଭାଇ ତାର ଏକାଟିଆ ବସିଛି। ତାର ଖରା ଭଳିଆ ଏଠି ଡ୍ୟୁଟି ହୁଏ ନା କ'ଣ? ଖରା ଭଳିଆ ଡ୍ୟୁଟି। ଆଜି ବା ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍।
ହଁ, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ। ଏବେ ତ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଛି, ସେଥିପାଇଁ ଦୋକାନରେ ବସିଛି। ଇଣ୍ଡିଆ ବ୍ୟାଟିଂ କଲା ବେଳକୁ ଦାଦା ଦୋକାନରେ ବସି, ମୁଁ ଟିକେ ଖେଳ ଦେଖିବି। କାହିଁକିନା ମୋତେ ସେ ଫିଲ୍ମ, ସେ ଟିଭି ସିରିଏଲ ଅମର ବି ମୋତେ କୋଉଥିରେ ମୋର ଇଚ୍ଛା ନାହିଁ।
ପସନ୍ଦ ନୁହଁ ନା କ'ଣ?
ପସନ୍ଦ ନୁହଁ। କ୍ରିକେଟ ହେଲେ ମୋର ସବୁ କିଛି, ମାନେ ଯାହା ସବୁ ପ୍ଲାନ୍ ବି ଥିବ, ସବୁ କ୍ୟାନସଲ୍।
କ୍ୟାନସଲ୍। ଆମର ଯୋଉ ହାଟ ପଡ଼ିଆରେ ମ୍ୟାଚ୍ ହୁଏ, ପିଲା ତ ଆଉ କେହି ନାହାନ୍ତି।
ପିଲା ତ ନାହାନ୍ତି, ପଡ଼ିଆ ଅବସ୍ଥା ଦେଖୁନି ଟିକେ, ପଡ଼ିଆ ଅବସ୍ଥା କ'ଣ ହବ? ଏ ବର୍ଷା ହେଇ ଗାଈ ଗୋରୁ ବାନ୍ଧିକି ପଡ଼ିଆ ଖାଇ ଦେଇଛନ୍ତି ପୁରା।
ହଁ ବା, ଗୁରିଆ ଏଇ ଦୋକାନରେ ସେଠି ମ୍ୟାଚ୍ ଚାଲିଛି, ତାଙ୍କର ସେଠି ଗୋଟେ ଖଟି ଚାଲିଛି ଆମେ କଣ?
ହଁ, ତାଙ୍କର ମ୍ୟାଚ୍ ହେଲେ ଗୁରିଆ ତ ତାର ଖେଳ ଦେଖେ, ତାପରେ ପିଲାମାନେ ବି ଆସି ସେଠି ଖେଳ ଦେଖନ୍ତି। ମୁଁ ବି ଯାଇ ସନ୍ଧ୍ୟାବେଳେ ଖେଳ ଦେଖି, ଘରେ ବି ଟିଭିରେ ଖେଳ ଦଉଛି।
ଟିଭିରେ ଦେଖିବା ଆଉ ଇଏ ଦେଖିବା ଭିତରେ ବହୁତ ଟିଭିରେ ଘର ଲୋକଙ୍କ ସାଙ୍ଗେ ଦେଖିବ, ଏଠି ଯୋଉ ସମସ୍ତେ ମିଶିକି ଏଠି ବସିକି ଦେଖିବ, ତା ମଜା ଟିକେ ଅଲଗା ନା କ'ଣ?
ଛାଡ଼ିବ ନା ଆଉ।
ପୁରା ହୋମ୍ ଥିଏଟର ଲଗେଇ ଦେଇଛନ୍ତି। ଆଉ କ'ଣ ଖେଳ ଦେଖା ଚାଲିଛି? ରନ୍ କେତେ କ'ଣ ହେଲାଣି ବା? 104ରେ 2ଟା।
What remains?
A happy ଆଇଲା ରେ ମେଣ୍ଢକା।
Thank you. Ready for my
happy ଭାଇ, ହାତରେ କ'ଣ ଧରୁଛୁ ବା?
ହାତରେ ପାନ।
ପାନ।
I love ପାନ।
ଏ ଖାଇଦେଲୁ, ଆଗରେ ଗୋଟେ ପାଟିରେ ପୁରେଇଲୁ।
ଏଇଟା ମୋ ମା ପାଇଁ ଭାଙ୍ଗି ନଉଛି, ଏଇଟା ମୁଁ ଖାଇବି।
କ୍ୟାମେରାକୁ ପକଉଛି ପାନ।
तो थोड़े अतरंगी शॉट्स खेलने लग जाते हैं, मतलब गेंदबाज का दबाव है और जो अच्छी गेंदबाजी की है बिना मदद के, ना कंडीशन से, ना ज्यादा विकेट से, और यही क्वालिटी मोहम्मद सिराज और बुमराह की।
ମାମୁଁ ଆସିବେନି?
ये बॉल देखिए, कहाँ कीपर ने पकड़ा, उछाल के साथ पहुंची है। ये बिल्कुल सपाट पिच है, घास का नामो निशान है नहीं इस पिच पे।
ଆସୁନି କଣ?
दो क्वालिटी गेंदबाज सिराज, बुमराह। स्पिनर तो बाद में आते हैं, पर आपको झेलना होता है पहले बुमराह और सिराज को नया बॉल के साथ।
ମୁଁ ଖେଳ ଦେଖୁଛି ୱାର୍ଲଡ କପ୍।
दरकार है, कहाँ मारा, कहाँ बॉल गई, बिल्कुल भी पल्ले पड़े ही नहीं है। जब भी स्पिनर गेंदबाजी यहाँ कर रहे हैं, रोहित शर्मा को लगा भाई यहाँ विकेट आनी चाहिए थी।
ଏଇଠି ଲଗା ଖେଳ। ପେଟ୍ରୋଲ ହାତ।
ଏ କଣ ବିରାଟ କୋହଲି ନାଚିଲାଣି।
ଏ ଯାହା ହଉ, ଭାଇ ନାଚିଲା ମାନେ ମ୍ୟାଚ୍ ମଜା ଅଲଗା ଆସିଗଲା।
ଆଉ ଗୋଟେ ୱିକେଟ୍ ପଳେ।
ଆଉ 10 ମିନିଟ୍, 10 ମିନିଟ୍ ପଛ କରିଦେ।
ହଁ, ଆମେ ସନ୍ଧ୍ୟାବେଳେ ଏଇ ପୋଲ ଉପରେ ଆମର ବସୁ, ଖଟି ଟିକେ ହୁଏ। ଆଉ ତ କେହି ନାହାନ୍ତି ଏଠି। ମାମୁଁ ତାର ଏକାଠିଆ ବସି ଫ୍ରି ଫାୟାର ବାଡ଼ଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।